ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ବ୍ଲାଷ୍ଟ ହେବା ଆଗରୁ ବିଭିନ୍ନ ସ୍ଥାନକୁ କାରରେ ଯାଇ କରିଥିଲେ ରେକି। 2 ବର୍ଷ ଧରି ଚାଲିଥିଲା ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ। ଗିରଫ ମହିଳା ଡାକ୍ତର ଶାହିନ ସହିଦ କଲେ ଖୁଲାସା। ମାମଲାରେ 15 ଜଣ ଗିରଫ। ଆଉ ଦିନକ ପରେ ବାହାରିବ ନୂଆପଡ଼ା ଫଳ। ନିର୍ବାଚନ ଜିତିବାକୁ ଦମ୍ଭ ଦେଖାଇଲେଣି ସବୁ ରାଜନୈତିକ ଦଳ। ପ୍ରମିଳା କହିଲେ, ସବୁ ଠିକ୍ ଥିଲେ 10,000 ଭୋଟରେ ଜିତିବୁ। ବିଜେଡି ପରାଜୟ ବାହାନା ଦେଖାଇବାକୁ ପ୍ରାକ୍ଟିସ କରୁଛି କହିଲା ବିଜେପି। ଆଉ ଗୋଟାଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଘୋଷଣା। ଆଜି ପରିବର୍ତ୍ତେ ଆସନ୍ତାକାଲି ଉଦଯାପିତ ହେବ ଐତିହାସିକ ବାଲିଯାତ୍ରା। ବ୍ୟବସାୟୀମାନଙ୍କ କାରବାରକୁ ନଜରରେ ରଖି ସମୟ ବୃଦ୍ଧି ଘୋଷଣା। ଆସନ୍ତା 18ରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀ। ଲୋକସେବା କନଭେନସନ ସେଣ୍ଟରରେ ହେବ ଦୁଇଦିନିଆ ସମ୍ମିଳନୀ। ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କଲା ସାଧାରଣ ପ୍ରଶାସନ ବିଭାଗ। ଡିସେମ୍ବର 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ସମୀକ୍ଷା। ତ୍ରୁଟିଶୂନ୍ୟ ମ୍ୟାଚ୍ ଆୟୋଜନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଓଡ଼ିଶାର କୁଖ୍ୟାତ ଠକକୁ ବାନ୍ଧିଲା ଦିଲ୍ଲୀ ସିବିଆଇ। ରାଜସ୍ଥାନରୁ ଗିରଫ ହେଲେ ଓଡ଼ିଆ ଠକ ଅଜିତ କୁମାର ପାତ୍ର। ନକଲି ଜିଏସ୍ଟି ଅଧିକାରୀ ସାଜି 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍।